ଆଗାମୀ ଯୁଦ୍ଧ ମହାକାଶରେ ଲଢ଼ାଯିବ। ଏହି ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମହାକାଶରେ ଯୁଦ୍ଧ ପାଇଁ ସ୍ୱତନ୍ତ୍ର ଯୁଦ୍ଧାସ୍ତ୍ର ପ୍ରସ୍ତୁତି ଜାରି ରହିଛି। ବାୟୁସେନା ମୁଖ୍ୟ ଭିଆର୍ ଚୌଧୁରୀ ମଙ୍ଗଳବାର ଭବିଷ୍ୟତର ଯୁଦ୍ଧକୁ ନେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ବାୟୁସେନା ମୁଖ୍ୟ କହିଛନ୍ତି, ଆମ ସମ୍ପଦକୁ ସୁରକ୍ଷା ଦେବା ପାଇଁ ଉଭୟ ଆକ୍ରମଣାତ୍ମକ ଓ ରକ୍ଷାତ୍ମକ ଦକ୍ଷତାକୁ ବୃଦ୍ଧି କରିବା ଜରୁରୀ। ପରବର୍ତ୍ତୀ ଯୁଦ୍ଧ ମାଟି, ପାଣି, ବାୟୁ, ସାଇବର ଓ ମହାକାଶ ସବୁଆଡ଼କୁ ବ୍ୟାପିବ ଏବଂ ଏହା ଆଉ ବେଶୀ ଡେରି ନାହିଁ। ତେଣୁ ଆମକୁ ମଧ୍ୟ ଆମ ସମ୍ପଦର ସୁରକ୍ଷା ପାଇଁ ମହାକାଶ ଯୁଦ୍ଧ ଦକ୍ଷତା ବିକାଶ କରିବାର ଆବଶ୍ୟକତା ରହିଛି ଏବଂ ଆମେ ସେହି ଦିଗରେ ଅଗ୍ରସର ହେଉଛୁ। ବାୟୁସେନା ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଆମର ପଡ଼ୋଶୀମାନେ ସର୍ବଦା ଅପ୍ରତ୍ୟାଶିତ ଭାବେ ଆକ୍ରମଣ କରନ୍ତି, ତେଣୁ ଆମକୁ ମଧ୍ୟ ଆମ ସାମୂହିକ ଶକ୍ତି ବଢ଼ାଇବାକୁ ପଡ଼ିବ। ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏୟାର ଚିଫ୍ ମାର୍ଶାଲ କହିଛନ୍ତି, ମହାକାଶରେ ସ୍ୱତନ୍ତ୍ର ଯୁଦ୍ଧ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ବିଶ୍ୱର ଯେକୌଣସି ଶକ୍ତିର ମୁକାବିଲା ପାଇଁ ଆମେ ସାମର୍ଥ୍ୟର ନିରନ୍ତର ବିକାଶ କରିଚାଲିଛୁ। Bureau report, TV PCR.